ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଅଶାନ୍ତିର ମଞ୍ଜି ବୁଣିବାକୁ ବିଜେପିର ପ୍ରୟାସ। ହୀନ ରାଜନୀତିର ସୀମା ଟପିଗଲେ ବିଜେପି ନେତା। ରାଜ୍ୟ ବିଜେପି ନେତାଙ୍କ ଦୋମୁହାଁ ଚରିତ୍ର ଉପରୁ ଖୋଲିଗଲା ପରଦା। ସମ୍ବେଦନଶୀଳ ମାମଲା ବେଳେ ୟୁପିରେ ବିରୋଧୀ ନେତାଙ୍କୁ ଅଟକାଇବା ଠିକ୍, ହେଲେ ଶାନ୍ତି ବଜାୟ ରଖିବାକୁ ସମ୍ବଲପୁରରେ ବିଜେପି ନେତାଙ୍କୁ ଅଟକାଇବା ଭୁଲ। ଇଏ କେଉଁ ପ୍ରକାରର ଯୁକ୍ତି? ଜବାବ ଦେଉ ରାଜ୍ୟ ବିଜେପି। ହାଥରସ ମାମଲା ବେଳେ କାହିଁକି ବିରୋଧୀ ନେତାଙ୍କୁ ପ୍ରବେଶ ଅନୁମତି ମିଳିନଥିଲା? ଖେରି ମାମଲାରେ କାହିଁକି ବିରୋଧୀଙ୍କୁ ରୋକିଥିଲା ୟୁପି ପ୍ରଶାସନ? କାହିଁକି ବିରୋଧୀଙ୍କୁ ଅଟକାଇ ଗିରଫ କରାଯାଇଥିଲା? ଅଲାଜୁକ ମନମୋହନ, ଓଡ଼ିଶାରେ ଅରାଜକତା ସୃଷ୍ଟି କରାଇବାକୁ ଚଲାଉଛ ପ୍ରହସନ। ସଦ୍ଭାବନା ବିଗାଡ଼ିବାର ମାନସିକତା ନେଇ ରଚୁଛି ଷଡ଼ଯନ୍ତ୍ର। ସାବଧାନ, ବିଜେପି ନେତା ଓଡ଼ିଶାରେ ବୁଣୁଛନ୍ତି ବିଷର ମଞ୍ଜି। 4.5 କୋଟି ଓଡ଼ିଶାବାସୀ ମୁହଁରେ କହିବେ ଛି ଛି।